ଆସନ୍ତାକାଲି ଶ୍ରୀଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାବାହୁଙ୍କ ଅପେକ୍ଷାରେ ସିଂହଦ୍ୱାର ଆଗରେ ଦଣ୍ଡାୟମାନ ତିନି ରଥ। ଆଜ୍ଞାମାଳ ବିଜେ ପରେ ରଥଖଳାରୁ ସିଂହଦ୍ୱାର ଆଗକୁ ଆସିଲେ ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ। ଧୀରେ ଧୀରେ ଲୋକାରଣ୍ୟ ହେଉଛି ଶ୍ରୀକ୍ଷେତ୍ର। ରଥଯାତ୍ରା ପାଇଁ ସିସିଟିଭି ନଜରରେ ପୁରୀ ସହର। ସବୁ ଗାଡ଼ି ଓ ବ୍ୟକ୍ତିଙ୍କ ଉପରେ ରଖାଯାଉଛି ନଜର। ପୁରୀ ଆସୁଥିବା କାର ତାଳବଣିଆରେ କରିବେ ପାର୍କିଂ। ମାଳତୀ ପାଟପୁରୀରେ ରହିବ ବସ୍। ଭୁବନେଶ୍ୱର ପଟୁ ଆସୁଥିବା ବାଇକ୍ ପାଇଁ ଜଗନ୍ନାଥ ବଲ୍ଲଭରେ ପାର୍କିଂ ବ୍ୟବସ୍ଥା। ଘରୋଇ ନ୍ୟୁଜ୍ ଚ୍ୟାନେଲ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 1 କୋଟି ଟଙ୍କା ଠକେଇ ନେଇ ହୋଇଥିଲା ଅଭିଯୋଗ। ଗିରଫଦାରୀକୁ ନେଇ ପ୍ରଶ୍ନ ଉଠାଇଲେ ଅର୍ଦ୍ଧେନ୍ଦୁ। କହିଲେ, ଅଭିଯୋଗ ସିଭିଲ ନେଚରର। ସେପଟେ ଇଓଡବ୍ଲ୍ୟୁର କାର୍ଯ୍ୟାନୁଷ୍ଠାନକୁ ଅଯୌକ୍ତିକର କହିଲେ ବରିଷ୍ଠ ଆଇନଜୀବୀ। ବିଧାନସଭା ଅଧିବେଶନ ପୂର୍ବରୁ ସୁରକ୍ଷା ଯାଞ୍ଚ। ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଗୁଇନ୍ଦା ଡିଆଇଜି ଓ ଡିସିପି ପରଖିଲେ ସୁରକ୍ଷା ବ୍ୟବସ୍ଥା। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। ମୁତୟନ ହେବେ 30 ପ୍ଲାଟୁନ ଫୋର୍ସ। ଦାୟିତ୍ୱରେ ରହିବେ 6 ଜଣ ଏଏସ୍ପି ଓ 11 ଏସିପି। ରାଜ୍ୟରେ ପୁଣି 150 ପାର ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 155 ନୂଆ ପଜିଟିଭ ଚିହ୍ନଟ। କେବଳ ଖୋର୍ଦ୍ଧାରୁ 69 ସଂକ୍ରମିତ। ରାଜ୍ୟରେ ଆକ୍ଟିଭ କେସ୍ 729କୁ ବୃଦ୍ଧି। ଦେଶରେ 18,000 ପାର ପଜିଟିଭ ସଂଖ୍ୟା, 39 ମୃତ। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ବିଜେପିର ତତ୍ପରତା। ଫଡନାଭିସଙ୍କ ଘରେ ଚାଲିଛି ମାରାଥନ ବୈଠକ। ସରକାର ଗଠନ ପାଇଁ ଖୁବ୍ ଶୀଘ୍ର ଦାବି ରଖିପାରେ ଦଳ। ସେପଟେ ଗୋଆରେ ଏକନାଥଙ୍କ ସହିତ ଅଛନ୍ତି ଶିବସେନାର ବିଦ୍ରୋହୀ ବିଧାୟକ। କାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଉଦ୍ଧବ। ଏବଂ ଆଜିଠୁ ଆରମ୍ଭ ହେଲା ଅମରନାଥ ଯାତ୍ରା। ପ୍ରଥମ ବ୍ୟାଚ୍ରେ ଦର୍ଶନ ପାଇଁ ବାହାରିଛନ୍ତି ପ୍ରାୟ 5000 ଶ୍ରଦ୍ଧାଳୁ। ଆତଙ୍କବାଦୀ ଧମକ ପରେ ଜାମ୍ମୁରେ କଡ଼ା ସୁରକ୍ଷା ବ୍ୟବସ୍ଥା। 43 ଦିନ ଧରି ଚାଲିବାକୁ ଥିବା ଯାତ୍ରା ଅଗଷ୍ଟ 11ରେ ହେବ ଶେଷ।